କାହିଁକି ଆଜି ପର୍ଯ୍ୟନ୍ତ କୌଣସି ବି ଓଡ଼ିଆ ଫିଲ୍ମରେ ବାବୁଶାନଙ୍କ ସହିତ ନଜର ଆସୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ? ତେବେ କେଉଁ କାରଣ ପାଇଁ ବାବୁଶାନଙ୍କ ସହିତ କୌଣସି ବି ଫିଲ୍ମରେ ଅଭିନୟ କରୁନାହାନ୍ତି ବର୍ଷା? ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ କାରଣ? କେଉଁ କାରଣ ରହିଛି ଏହା ପଛରେ? କାହିଁକି ବର୍ଷା କୌଣସି ଫିଲ୍ମରେ ବାବୁଶାନଙ୍କ ସହ ଫିଲ୍ମ କରିବାକୁ ପସନ୍ଦ କରୁନାହାନ୍ତି? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବାବୁଶାନ ମହାନ୍ତିଙ୍କୁ ଏବଂ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ବାବୁଶାନ ମହାନ୍ତିଙ୍କୁ ଏବଂ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୁଇ ଜଣ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ଏକାଠି କୌଣସି ବି ଫିଲ୍ମରେ ଅଭିନୟ କରିନାହାନ୍ତି ସତ। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ବାବୁଶାନ ମହାନ୍ତିଙ୍କ ସହିତ ତ ଅନେକ ସାରା ହିରୋଇନ୍ ମାନେ ଅଭିନୟ କରିଛନ୍ତି, ତେବେ କାହିଁକି ଏପର୍ଯ୍ୟନ୍ତ ବର୍ଷା ବାବୁଶାନ ମହାନ୍ତିଙ୍କ ସହିତ କୌଣସି ବି ଫିଲ୍ମରେ ନଜର ଆସିନାହାନ୍ତି? କେଉଁ କାରଣ ପାଇଁ ବର୍ଷା ବାବୁଶାନଙ୍କ ସହ ଫିଲ୍ମ କରୁନାହାନ୍ତି? ତେବେ ଯେତେବେଳେ ଏ ପ୍ରଶ୍ନ ବର୍ଷାଙ୍କୁ ପଚରାଯାଇଥିଲା, ବର୍ଷାଙ୍କ କହିବା ଅନୁସାରେ ସେ ଅଧିକାଂଶ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହ ଅଭିନୟ କରୁଥିବାରୁ ତାଙ୍କୁ କେବେ ସୁଯୋଗ ମିଳିନାହିଁ।